ସାତ୍ୟକୀ ମିଶ୍ରଙ୍କୁ ଜୀବନରୁ ମାରିଦେବାକୁ ଧମକ। ପୈତୃକ ସମ୍ପତ୍ତି ଓ ବ୍ୟବସାୟିକ ପ୍ରତିଷ୍ଠାନର ମାଲିକାନାକୁ ନେଇ ସୃଷ୍ଟି ହୋଇଥିବା ଏ ବିବାଦ ଏବେ ଉଗ୍ର ରୂପ ଧାରଣ କରିଛି। ଆଉ ଏ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ଅଭିନେତା ସାତ୍ୟକୀ ମିଶ୍ର କଟକ ଡିସିପିଙ୍କୁ ଭେଟିଥିଲେ। ନିଜ ପରିବାରର ସୁରକ୍ଷା ଏବଂ ନ୍ୟାୟ ପାଇଁ ଗୁହାରି କରିଛନ୍ତି। କଟକର ପ୍ରତିଷ୍ଠିତ ପୁସ୍ତକ ପ୍ରକାଶନ ସଂସ୍ଥା କଟକ ଷ୍ଟୁଡେଣ୍ଟସ୍ ଷ୍ଟୋରର ମାଲିକାନାକୁ ନେଇ ଦୀର୍ଘ ଦିନ ହେବ ପାରିବାରିକ କଳହ ଲାଗି ରହିଛି। ସାତ୍ୟକୀ ମିଶ୍ରଙ୍କ ଅଭିଯୋଗ ଅନୁଯାୟୀ ତାଙ୍କର ଦୁଇ ବଡ଼ବାପାଙ୍କ ପୁଅ ସବ୍ୟସାଚୀ ମିଶ୍ର ଏବଂ ସୌମିତ୍ରୀ ମିଶ୍ର ଏହି ସଂସ୍ଥାକୁ ବେଆଇନ ଭାବେ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଛନ୍ତି। ଗତ 6 ତାରିଖ ସନ୍ଧ୍ୟାରେ ଅଭିଯୁକ୍ତମାନେ ସାତ୍ୟକୀଙ୍କ ଘରେ ପଶି ତାଙ୍କର 84 ବର୍ଷୀୟ ବୃଦ୍ଧ ପିତା ନୃସିଂହ ପ୍ରସାଦ ମିଶ୍ରଙ୍କୁ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏଥିସହିତ ଘରର ମହିଳାମାନଙ୍କ ପ୍ରତି ମଧ୍ୟ ଅଶୋଭନୀୟ ଆଚରଣ କରାଯାଇଥିବା ସେ ଦର୍ଶାଇଛନ୍ତି। ଏନେଇ ସେ ପୁରୀଘାଟ ଥାନାରେ ଲିଖିତ ଭାବରେ ଏତଲା ଦେଇଥିଲେ। ଅଭିଯୁକ୍ତଙ୍କ ବିରୋଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବାରୁ ଆଜି ସାତ୍ୟକୀ ମିଶ୍ର କଟକ ଡିସିପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରିବାରର ସୁରକ୍ଷା ଦାବି କରି କଟକ ଡିସିପିଙ୍କୁ ଭେଟିଛନ୍ତି ସାତ୍ୟକୀ ମିଶ୍ର। କଟକ ଷ୍ଟୁଡେଣ୍ଟ ଷ୍ଟୋରର ମାଲିକାନାକୁ ନେଇ ବିବାଦ ଲାଗି ରହିଛି ଏବଂ ଏହାକୁ ବଡ଼ବାପାଙ୍କ ପୁଅ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଛନ୍ତି। ଘରେ ପଶି ଜୀବନରୁ ମାରିଦେବା ପାଇଁ ତାଙ୍କୁ ଧମକ ମଧ୍ୟ ମିଳୁଥିବା ସେ ଅଭିଯୋଗ କରିଛନ୍ତି। ଏ ଘଟଣାରେ ବର୍ତ୍ତମାନ ସମୟରେ ସେ ଯେଉଁ ଅଭିଯୋଗ କରିଛନ୍ତି, ତାଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆଗକୁ ହୁଏତ ବଢ଼ିପାରେ, କିନ୍ତୁ ପରିବାର ପ୍ରତି ବିପଦ ଥିବା, ତାଙ୍କ ଜୀବନ ପ୍ରତି ବିପଦ ଥିବା ସେ ଦର୍ଶାଇଛନ୍ତି ଏବଂ ବାରମ୍ବାର ତାଙ୍କୁ ଧମକ ମଧ୍ୟ ମିଳୁଥିବା କହିଛନ୍ତି। ଓଲିଉଡର ଜଣାଶୁଣା ଅଭିନେତା ସାତ୍ୟକୀ ମିଶ୍ର, ଯାହାଙ୍କୁ ଜୀବନରୁ ମାରିଦେବା ପାଇଁ ଏବେ ଧମକ ମିଳୁଛି। ପୈତୃକ ସମ୍ପତ୍ତି ବ୍ୟବସାୟିକ ପ୍ରତିଷ୍ଠାନର ମାଲିକାନାକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଏବେ ଉଗ୍ର ରୂପ ଧାରଣ କରିଛି। ଏ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ ଦାବି କରି ଅଭିନେତା ସାତ୍ୟକୀ ମିଶ୍ର କଟକ ଡିସିପିଙ୍କୁ ଭେଟିଥିଲେ ଏବଂ ନିଜ ପରିବାରର ସୁରକ୍ଷା ନେଇ ମଧ୍ୟ ଦାବି କରିଛନ୍ତି, ଗୁହାରି ହୋଇଛନ୍ତି, ନ୍ୟାୟ ପାଇଁ ମଧ୍ୟ ଗୁହାରି କରିଛନ୍ତି। କଟକର ପ୍ରତିଷ୍ଠିତ ପୁସ୍ତକ ପ୍ରକାଶନ ସଂସ୍ଥା କଟକ ଷ୍ଟୁଡେଣ୍ଟସ୍ ଷ୍ଟୋର, ଯେଉଁଥିର ମାଲିକାନାକୁ ନେଇ ଦୀର୍ଘ ଦିନ ହେବ ପାରିବାରିକ କଳହ ମଧ୍ୟ ଲାଗି ରହିଥିବା ସେ କହିଛନ୍ତି। ଏବଂ ସାତ୍ୟକୀ ମିଶ୍ରଙ୍କ ଅଭିଯୋଗ ରହୁଛି ଯେ ତାଙ୍କର ଦୁଇ ବଡ଼ ବାପାଙ୍କ ପୁଅ ସବ୍ୟସାଚୀ ମିଶ୍ର ଏବଂ ସୌମିତ୍ରୀ ମିଶ୍ର, ଯିଏକି ସଂସ୍ଥାକୁ ବେଆଇନ ଭାବରେ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଛନ୍ତି। ଗତ 6 ତାରିଖ ସନ୍ଧ୍ୟାରେ ଅଭିଯୁକ୍ତମାନେ ସାତ୍ୟକୀଙ୍କ ଘରେ ପଶି ଯାଇଥିଲେ ଏବଂ 84 ବର୍ଷୀୟ ବୃଦ୍ଧ ପିତା ନୃସିଂହ ପ୍ରସାଦ ମିଶ୍ରଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ, ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଏଥିସହିତ ଘରର ମହିଳାମାନଙ୍କ ପ୍ରତି ଅଶୋଭନୀୟ ଆଚରଣ ମଧ୍ୟ ଦର୍ଶାଇଥିଲେ। ଏନେଇ ପୁରୀଘାଟ ଥାନାରେ ଲିଖିତ ଭାବରେ ଏତଲା ସେ ଦେଇଛନ୍ତି, ପୂର୍ବରୁ ମଧ୍ୟ ଦେଇଥିଲେ। ଅଭିଯୁକ୍ତଙ୍କ ବିରୋଧରେ କୌଣସି ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ପୂର୍ବରୁ ଅଭିଯୋଗ ଦେଇଥିଲେ ବି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବାରୁ ସେ କଟକ ଡିସିପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ କଟକ ଡିସିପିଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ସେ ପୁନର୍ବାର ସେ ଅଭିଯୋଗ ଆଣୁଛନ୍ତି ଯେ ବାରମ୍ବାର ତାଙ୍କୁ ଧମକ ଦିଆଯାଉଛି, ପରିବାର ପ୍ରତି ବିପଦ ରହିଛି, ପରିବାରର ଅନ୍ୟ ସଦସ୍ୟଙ୍କୁ ମଧ୍ୟ ଅଶୋଭନୀୟ ଆଚରଣ ଦେଖାଉଛନ୍ତି। ତେବେ ଇଏ ସମ୍ପତ୍ତି ମାଲିକାନା ଏହାକୁ ନେଇକି ବିବାଦ ରହିଛି, ଯାହା ସିଧାସଳଖ ଭାବରେ ସେ ଡିସିପିଙ୍କୁ ଭେଟି ଜଣାଇଛନ୍ତି। ତେବେ ଆଗାମୀ ସମୟରେ କ'ଣ ହେବ, ତାଙ୍କର ଅଭିଯୋଗର କିଭଳି ବିଚାର କରାଯିବ ଏବଂ ପୋଲିସ ଏ ବାବଦରେ କ'ଣ ତଦନ୍ତ କରିବ, କି ପ୍ରକାର ପଦକ୍ଷେପ ଗ୍ରହଣ କରିବେ? ଯେହେତୁ ସେ ସିଧାସଳଖ କଟକ ଡିସିପିଙ୍କୁ ଭେଟିଛନ୍ତି, ତେଣୁ ମାମଲାକୁ ମଧ୍ୟ ଗୋଟେ ଗୁରୁତର ସହିତ ନିଆଯାଇପାରେ, ଏ ଘଟଣାକୁ ଗୁରୁତର ସହିତ ନିଆଯାଇପାରେ, ତଦନ୍ତ ହୋଇପାରେ। ତେବେ ତାଙ୍କର ଅଭିଯୋଗ ଭିତ୍ତି ଅଭିଯୋଗରେ କେତେ ସତ୍ୟତା ରହୁଛି ଏବଂ ଯେଉଁମାନଙ୍କ ନାଁରେ ସେ ବିଶେଷ ଭାବରେ ଅଭିଯୋଗ ଆଣିଛନ୍ତି, ତାଙ୍କର ଦୁଇ ବଡ଼ ବାପାଙ୍କ ପୁଅ ଯାହାଙ୍କ ନାଁ ସେ ନେଇଛନ୍ତି ସବ୍ୟସାଚୀ ମିଶ୍ର ଏବଂ ସୌମିତ୍ରୀ ମିଶ୍ର, ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଇପାରେ। ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଛନ୍ତି ନବେଶ ମହାନ୍ତି। ନବେଶ, ଯେତେବେଳେ ସାତ୍ୟକୀ ମିଶ୍ର ଏଭଳି ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ପୂର୍ବରୁ ସେ ପୁରୀଘାଟ ଥାନାରେ ଅଭିଯୋଗ ଦେଇଥିଲେ, କିନ୍ତୁ ତାଙ୍କର ଅଭିଯୋଗକୁ କେହି ଗ୍ରହଣ କରିନଥିଲେ, ଅର୍ଥାତ୍ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିଲା, ଯେଉଁଥିପାଇଁ ଏବେ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଆସୁଛି, କ'ଣ ସେ ଆଉ ବିସ୍ତୃତ ଭାବରେ କହିଛନ୍ତି ଡିସିପିଙ୍କୁ?
ଦେଖନ୍ତୁ, ମୂଳତଃ ରହୁଛି ସତ୍ୟ ମିଶ୍ର ଯାହା ଆମକୁ ଏଠି ପ୍ରତିକ୍ରିୟା ଦେଲେ କଟକ ଡିସିପି ଅଫିସରେ, ଯୋଉ ପାରିବାରିକ ସମସ୍ୟା ତାଙ୍କର ଥିଲା, ବିଶେଷ କରି ଗୋଟେ ପୁସ୍ତକ ପ୍ରକାଶନ ସଂସ୍ଥା କଟକ ଷ୍ଟୁଡେଣ୍ଟ ଷ୍ଟୋର ନାମରେ ରହିଛି ସାତ୍ୟକୀ ମିଶ୍ରଙ୍କର ବାପାଙ୍କ ମାଲିକାନାରେ, ଏବଂ ତାଙ୍କର ବଡ଼ ବାପାଙ୍କ ପୁଅମାନେ ନିୟମିତ ଭାବେ ବର୍ଷ ବର୍ଷ ଧରି, ଦୀର୍ଘ ବର୍ଷ ଧରି ସେଇ ତା ଉପରେ ନିଜର ମାଲିକାନା ବା ସତ୍ତ୍ୱ ଅଧିକାର କରି ଆସୁଛନ୍ତି, ଯୋଉଥିପାଇଁ କି ସାତ୍ୟକୀ ମିଶ୍ର ଏବଂ ତାଙ୍କର ବଡ ବାପାଙ୍କର ଦୁଇ ବଡ ବାପାଙ୍କ ପୁଅ ମଧ୍ୟରେ ବହୁତ ଦିନ ହେଲା ବିବାଦ ଥିଲା। ପୂର୍ବରୁ 8 ଥର ମଧ୍ୟ ଧମକ ଚମକ ଦେଇଥିବା ଏବଂ ସେତେବେଳେ ମୀମାଂସା ହୋଇଯାଇଥିବା କଥା କହିଛନ୍ତି। କିନ୍ତୁ ଯେତେବେଳେ ଗତ 6 ତାରିଖ ଦିନ ତାଙ୍କର ବୁଢା ବାପା ଘରେ ଥିଲେ, ସେଇ ସମୟରେ ପ୍ରଥମେ ବୁକ୍ ଷ୍ଟୋରକୁ ଆସିକି ତାଙ୍କର ବଡ ବାପାଙ୍କର ଦୁଇ ବଡ ବାପାଙ୍କର ଦୁଇ ପୁଅ ଆସିକି ଧମକ ଚମକ ଦେଲେ ବୁକ୍ ଷ୍ଟୋରରେ। ତାପରେ ଘର ଭିତରକୁ ଆସିଲେ, ଘର ଭିତରେ ଆସି ତାଙ୍କ ବାପାଙ୍କୁ ଧମକ ଚମକ ଦେଲେ। ବାପାଙ୍କୁ ପାଟିତୁଣ୍ଡ ହେଉଥିବା ଶୁଣି ସାତ୍ୟକୀ ମିଶ୍ର ଘରୁ ବାହାରି ଆସିଲେ ଏବଂ ସିସିଟିଭିରେ ମଧ୍ୟ ଆପଣ ଦେଖିପାରୁଥିବେ ସାତ୍ୟକୀ ମିଶ୍ରଙ୍କ ସହିତ ମଧ୍ୟ ଯୁକ୍ତିତର୍କ ଆର୍ଗୁମେଣ୍ଟ ହେଲା ଏବଂ ସେଇ ଏଥିରେ ଅଡିଓ ତ ନାହିଁ, କିନ୍ତୁ ସାତ୍ୟକୀ ମିଶ୍ର ଯାହା ଅଭିଯୋଗ କରିଛନ୍ତି ତାଙ୍କୁ ତାଙ୍କର ପତ୍ନୀଙ୍କର ଚରିତ୍ର ସଂହାର କରିଛନ୍ତି ସମ୍ପୃକ୍ତ ଭାଇ, ତାଙ୍କ ସମ୍ପର୍କୀୟ ଭାଇ ତାଙ୍କ ବାପାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଅପଶବ୍ଦ କହିଛନ୍ତି। ତେଣୁ ତାଙ୍କ ଜୀବନ ପ୍ରତି ଏବେ ବିପଦ ରହିଛି। ଏବେ ତାଙ୍କୁ ଯେକୌଣସି ବ୍ୟକ୍ତି ଚାହିଁଲେ ହଇରାଣ କରିପାରିବ, ହତ୍ୟା ଉଦ୍ୟମ ମଧ୍ୟ କରିପାରେ। ତେଣୁ ସୁରକ୍ଷା ପାଇଁ କଟକ ଡିସିପିଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଆମେ ପଚାରିଲୁ ମଧ୍ୟ ଯେ ପୂର୍ବରୁ ଯୋଉ ମାମଲା ଗୁଡ଼ିକ ହେଇଥିଲା କାହିଁକି ୱିଡ୍ର କଲେ, କାହିଁକି ସେ ପ୍ରତ୍ୟାହାର କରିନେଲେ? ସେତେବେଳେ ସେ କହିଥିଲେ ଆମ ଉପରେ ଚାପ ପଡିଲା ପାରିବାରିକ ସ୍ତରରେ ଯେ କଥାକୁ ଆଗକୁ ନ ବଢେଇବା ପାଇଁ, ପରିବାର କଥା ପରିବାର ଭିତରେ ରଖିବା ପାଇଁ କୁହାଗଲା, ସେଥିପାଇଁ ଆମେ ଏଫଆଇଆର କୁ ଫେରେଇ ଦେଇଥିଲୁ। କିନ୍ତୁ ଏଥର ଏଫଆଇଆର ଫେରେଇବା ନାହିଁ, ଏଥର ଆମ ଜୀବନ ପ୍ରତି ବିପଦ ଅଛି। ତେଣୁ ମୋଟାମୋଟି ଭାବେ ପାରିବାରିକ ଯୋଉ କହିବା ଯୋଉ ପୈତୃକ ସମ୍ପତ୍ତି ତାକୁ ନେଇକି ଭାଗବଣ୍ଟାକୁ ନେଇକି ହିଁ ଏଇ ବିବାଦ ଏବଂ ଏଇ ବିବାଦ ଏବେ ଥାନାକୁ ଆସି ଏବଂ ତାପରେ କଟକ ଡିସିପି ଅଫିସରେ ଆସି ପହଞ୍ଚିଛି।
ବର୍ତ୍ତମାନ ଏହି ବିବାଦକୁ ନେଇକି ଯେତେବେଳେ କଟକ ଡିସିପିଙ୍କୁ ଏସବୁ ଜଣାଇଛନ୍ତି ସାତ୍ୟକୀ ମିଶ୍ର, ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ହୁଏତ ପଚରାଉଚରା କରାଯାଇପାରେ, କିନ୍ତୁ ସେ ପୂର୍ବରୁ ମଧ୍ୟ ଲିଖିତ ଭାବରେ ଅଭିଯୋଗ କରିଥିଲେ, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏଥିରେ ଆଉ କିଛି ପ୍ରତିକ୍ରିୟା ସେ ଦେଇଛନ୍ତି କି? ଗଣମାଧ୍ୟମକୁ କୌଣସି ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି କି ଏହି ଘଟଣାକୁ ନେଇକି?
ବିଲକୁଲ ଦେଖନ୍ତୁ, ସାତ ମିତ୍ର ଲମ୍ବା ସମୟ ଧରି ଗଣମାଧ୍ୟମ ପ୍ରତିକ୍ରିୟା ଦେଲେ ବା ଆମେ ପଚାରିଥିଲୁ ମଧ୍ୟ ତାଙ୍କ ବାବଦରେ, ସେ ଗୋଟେ କଥା ସ୍ପଷ୍ଟ କରୁଛନ୍ତି, ଯେତେବେଳେ ସେ ରୋଗଗ୍ରସ୍ତ ହେଲେ ଏବଂ ତାପରେ ଘରେ ଏକାକୀ ଏକ ପ୍ରକାର ରହୁଛନ୍ତି, ତା ପରଠାରୁ ହିଁ ତାଙ୍କର ସମ୍ପର୍କୀୟ ଭାଇମାନଙ୍କର ଜୁଲମ, ସମ୍ପର୍କୀୟ ଭାଇମାନଙ୍କର ଯୋଉ ପ୍ରତାରଣା ବେଶ ବଢି ଯାଇଛି। ସେମାନେ ଭାବୁଛନ୍ତି ଇଏ ରୋଗଗ୍ରସ୍ତ ହେଲାଣି ଏବଂ ଇଏ ଆଉ କିଛି କରିପାରିବନି, ତେଣୁ ସମ୍ପତ୍ତି ହଡପ କରିବା ପାଇଁ ଗୋଟେ ଉତ୍କୃଷ୍ଟ ସମୟ ବୋଲି ଭାବିଛନ୍ତି, ଯାହା ଅଭିଯୋଗ ସତ୍ୟ ମିଶ୍ର କରିଛନ୍ତି। ଅପରପକ୍ଷେ ତାଙ୍କର ଯୋଉମାନଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ହଁ, ଗୋଟେ କଥା ସ୍ପଷ୍ଟ କରିପାରିବା, ପୋଲିସ ମାମଲା ରୁଜୁ କରିସାରିଛି। ଆମେ ଆଲୋଚନା ଯାହା କରିଥିଲୁ, ପୋଲିସ ମାମଲା ରୁଜୁ କରିସାରିଛି ଏବଂ ସାତ ମିଶ୍ରଙ୍କର ଏ ଯୋଉ ସ୍ଥାନୀୟ ଅଭିଯୋଗ ରହିଲା, ପୁଣି ଥରେ ସେଇ ସ୍ଥାନୀୟ ଅଭିଯୋଗକୁ ନେଇକି କଟକ ଡିସିପି ମଧ୍ୟ ଲାଲବାଗ ଥାନା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଆବଶ୍ୟକୀୟ ଆଇନଗତ ପଦକ୍ଷେପ ଗ୍ରହଣ କରାଯିବ। କୋଉମାନେ ଏବଂ କୋଉ ପରିସ୍ଥିତିରେ କାହିଁକି ଧମକ ଦେଲେ ଏବଂ ସେ ଧମକର ପ୍ରମାଣ ଯଦି ସିସିଟିଭି ଅଡିଓର, ସିସିଟିଭି ତ ଅଡିଓ ନାହିଁ, ଭିଡିଓ ରହିଛି, ସେ ଅଡିଓ ତାଙ୍କ ପାଖରେ ଆଭେଲେବୁଲ ରହିଲା, ଯଦି ବାସ୍ତବିକ ଅଶାଳୀନ ବ୍ୟବହାର କରିଥାନ୍ତି, ଅଶ୍ରବ୍ୟ ଭାଷାରେ ଗାଳିଗୁଲଜ କରିଥାନ୍ତି ଜଣେ ଘର ଭିତରେ ପଶି, ତେବେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କଥା କରାଯିବ ବୋଲି ଯାହା ପୋଲିସ ପକ୍ଷରୁ କୁହାଯାଇଛି। ତେଣୁ ଅପେକ୍ଷା ରହିଛି ସାତ ମିଶ୍ରଙ୍କ ଅଭିଯୋଗ ଉପରେ ପୋଲିସ କେବେ ଏବଂ କୋଉ ଢଙ୍ଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ନିଶ୍ଚିତ ଭାବରେ ଅଭିଯୋଗ ପଛର ସତ୍ୟତାକୁ ନେଇକି ପ୍ରଥମେ ପୋଲିସ ଯାଞ୍ଚ କରିବ, ତା ପରବର୍ତ୍ତୀ ସମୟରେ ହୁଏତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ଧନ୍ୟବାଦ ଆପଣଙ୍କୁ ନଭେଶ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଓଲିଉଡର ଜଣାଶୁଣା ଅଭିନେତା ସାତ୍ୟକୀ ମିଶ୍ରଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ମିଳୁଛି। ପୈତୃକ ସମ୍ପତ୍ତି ଏବଂ ବ୍ୟବସାୟିକ ପ୍ରତିଷ୍ଠାନର ମାଲିକାନାକୁ ନେଇ ବିବାଦ ସୃଷ୍ଟି ହୋଇଛି, ଯେଉଁ ବିବାଦ ଏବେ ଉଗ୍ର ରୂପ ଧାରଣ କଲାଣି। ତେଣୁ ଏହି ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଭିନେତା ସାତ୍ୟକୀ ମିଶ୍ର। କଟକ ଡିସିପିଙ୍କୁ ସେ ଭେଟିଛନ୍ତି ଏବଂ ପରିବାରର ସୁରକ୍ଷା ତା ସହିତ ନ୍ୟାୟ ପାଇଁ ମଧ୍ୟ ନିବେଦନ କରିଛନ୍ତି। କଟକର ପ୍ରତିଷ୍ଠିତ ପୁସ୍ତକ ପ୍ରକାଶନ ସଂସ୍ଥା କଟକ ଷ୍ଟୁଡେଣ୍ଟ ଷ୍ଟୋରର ମାଲିକାନାକୁ ନେଇ ଦୀର୍ଘ ଦିନ ହେବ ମାଲିକ ପରିବାରରେ କଳହ ଲାଗି ରହିଛି, ଯେଉଁଥିପାଇଁ ସାତ୍ୟକୀ ମିଶ୍ର କହିବା କଥା ଯେ ତାଙ୍କର ଦୁଇ ବଡ଼ ବାପାଙ୍କ ପୁଅ ସବ୍ୟସାଚୀ ମିଶ୍ର ଏବଂ ସୌମିତ୍ରୀ ମିଶ୍ର ସଂସ୍ଥାକୁ ବେଆଇନ ଭାବରେ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବିରୋଧ ମଧ୍ୟ ସେ କରିବାରୁ କେହି ଶୁଣୁନାହାନ୍ତି। ସେପଟେ 6 ତାରିଖ ସନ୍ଧ୍ୟାରେ ଅଭିଯୁକ୍ତମାନେ କୁଆଡ଼େ ତାଙ୍କ ଘରେ ପଶିଥିଲେ ଏବଂ ସେ ତାଙ୍କ ଘରେ ଥିବା 84 ବର୍ଷୀୟ ବୃଦ୍ଧ ପିତା ତାଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ ଏବଂ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ।
ତାଙ୍କ ପୁଅ ଆସିଲେ ଘରକୁ, ବାପାଙ୍କ ସାଙ୍ଗେ ଯୁକ୍ତିତର୍କ କଲେ ଆଉ ଟିକେ ଅଧିକା ବଡ଼ ପାଟିରେ କଥାବାର୍ତ୍ତା କରିବାରୁ ମୁଁ ତାଙ୍କୁ କହିଲି ଏମିତି କଥାବାର୍ତ୍ତା କରନ୍ତୁନି। ସିଏ ଧମକ ଦେଲେ ମୋତେ ଆଉ ବାପାଙ୍କୁ ମରିଯିବାକୁ କହିଲେ। ତାପରେ ମୋତେ ଧକ୍କା ଦେଲେ। ମୋ ସ୍ତ୍ରୀ ଯେମିତି ଆସିଲା, ମୋ ସ୍ତ୍ରୀକୁ ବାଡ଼େଇବାକୁ ହାତ ଉଠେଇଲେ। ମୋ ସାନ ଭାଇ ଦୌଡ଼ିକି ଆସିଲା, ସେ ଦୌଡ଼ିକି ବାହାରକୁ ପଳେଇ ଆସିଲେ। ତାପରେ ଆମର ଗୋଟେ ବହି ଦୋକାନ ଅଛି, କଟକ ଷ୍ଟୁଡେଣ୍ଟ ଷ୍ଟୋର, ସେଟା ବାପାଙ୍କର, ସେଠି ରହିଥିଲେ। ଆଉ ଗୋଟେ ବାପାଙ୍କ ଭାଇଙ୍କ ପୁଅ ସୌମିତ୍ରୀ ମିଶ୍ର, ଇଏ ଯିଏ ଥିଲେ ସବ୍ୟସାଚୀ ମିଶ୍ର, ଦୁଇ ଜଣ ମିଶିକି କଥା ହେଲେ, ଅସଭ୍ୟ ଅଶ୍ଳୀଳ କଥାବାର୍ତ୍ତା କଲେ ଆଉ ବାପାଙ୍କୁ ମରିଯିବା ପାଇଁ କହିଲେ। ମୋ ସ୍ତ୍ରୀକୁ କ୍ୟାରେକ୍ଟରଲେସ୍ ବେଶ୍ୟା, ଏମିତି ବହୁତ।